ଆଜି ଗଲା ପରେ ଆଜି ଏବେ ବର୍ତ୍ତମାନ ମୁଁ ତମ ସହିତ କଥା ହଉଛି। ତମେ ମୋର ବଡ ଭାଇ ବୋଲିକି ମୁଁ ଏତିକି ମାନେ ସେତିକି ସମ୍ମାନ ଦଉଛି ଆଉ ସେତିକି ଅନ୍ତରଙ୍ଗ ଅଛି ବୋଲି ମୁଁ ତମ ସହିତ କଥା ହଉଛି।
ନାଇଁ, ସେଇଟା ଏକା ମୁଁ ତମକୁ, ମୁଁ ତ ଅନ୍ୟାନ୍ୟ କଥା ଭାବିକି ଇଏ କରୁନାହିଁ। ସେମାନେ ମୋତେ ଆଣି ଆସିଲେ ଆଉ ତୁ ସାଥୀ କରିବୁ ନା ନାହିଁ? ଶାଶୁ ଶ୍ୱଶୁରର ତମେ ଜାଣିଛ, ଅସୁବିଧା ହେଲେ ମଧ୍ୟ କି ନହେଲେ ସୁବିଧା ହେଲେ ମଧ୍ୟ ଶାଶୁ ଶ୍ୱଶୁରକୁ ଜୋଇଁ ପୁଅକୁ ଆସ ବୋଲିକି ଡାକିଲେ ଯିବେ ଏକା। ମୁଁ ତାଙ୍କର ଆସିବା ଭିତରେ ମୁଁ ଟେକିବା ପାଇଁ କି ନହେଲେ କମେଇବା ପାଇଁ ଏ କଥା ଗୁଡ଼ାକ ମୁଁ ତ ହାକାମ ନାହିଁ, ସେମିତି ନାହିଁ ଯେ ମୋର କର୍ତ୍ତବ୍ୟ କ'ଣ ବୁଝେଇକି ଏପଟୁ କି ସେପଟକୁ ବୁଝେଇକି ସମାଧାନ କରିବା ଭିତରେ ଯେତିକି ଚେଷ୍ଟା କରିବା ଭିତରେ ସେତିକି ଚେଷ୍ଟା କରିବି ବୋଲିକି ମୁଁ ତମକୁ କହିବା କଥା।
ହଁ, ଠିକ ଅଛି। ସେମାନଙ୍କର ବୁଦ୍ଧି ସେଇଟା ଭାଇନା, ସେମାନଙ୍କର ବୁଦ୍ଧି ବିବେକ ତାଙ୍କର ଜ୍ଞାନ କେତେ ଅଛି ଆମେ ପରୀକ୍ଷା କରିକି ସାରିଛୁ। କିନ୍ତୁ ବିପଦ ବେଳେ ହିଁ ଦୁଇ ଝିଅ ସବୁ ସେମାନେ ଚାହିଁବେ, କିନ୍ତୁ ଭଲ ମନ୍ଦରେ ସେମାନେ କେବେ ହେଲେ ତମକୁ ପଚାରିବେନି, ଜାଣିଛ କି ନାହିଁ?
ହଁ।
ମୁଁ ଆଜକୁ 20 ବର୍ଷ ହେଲା ମୁଁ ସେ ଗାଁର ଝିଅକୁ ବାହା ହେଇକି ତାଙ୍କର ଭାଇ ଭଉଣୀକୁ ଆଜି ନାହିଁ ତ ବହୁତ ଦିନ ହେଲା ମୁଁ ସମ୍ଭାଳିକି ରହିକି ବର୍ତ୍ତମାନ ସ୍ଥିତି ଯେ ମୋର ଫୋନ ଫାନ୍ ଦ୍ୱାରା କଥାବାର୍ତ୍ତା ଦ୍ୱାରା ମୋର ଭୁଲ ହେଲା, ମୁଁ ମନା କରୁନାହିଁ। ତଥାପି ମୋର ଏପର୍ଯ୍ୟନ୍ତ କୌଣସି ଐଶ୍ୱରିକ ସମ୍ପର୍କ ନାହିଁ। ଯଦି ଐଶ୍ୱରିକ ସମ୍ପର୍କ ଅଛି, ତମେ ଯାଇକି ମତେ ଏବେ ସେ ଚାନ୍ଦିନୀକୁ ନେଇକି ତମେ ଟେଷ୍ଟ କର, ବୁଝିଲ କି ନା? କିନ୍ତୁ ସେଥିରେ ମୋର ଯଦି କଣ ହେଲା, ମୁଁ ତମ ଆଗରେ ଯାଇକି ମୁଁ ଫାଶୀ ବି ହେଇଯିବି, ବୁଝିଲ କି? କିନ୍ତୁ ସେତିକି ସେମାନେ ଯେ ମତେ ଏତେ କାଣ୍ଡ କରିଛନ୍ତି, ମତେ କେତେ ବାଧୁଛି। ମୋର ପିଲାମାନେ କଣ ହଉଛନ୍ତି ମୁଁ ଜାଣିପାରିବି। ମୁଁ ନିର୍ଜନ ସ୍ଥାନରେ ମୁଁ ଯେ ଏବେ କାନ୍ଦୁଛି, ମତେ କଣ ହଉଥିବ? ମତେ ଦୀର୍ଘ 2 ଘଣ୍ଟା ଅଧେ ପର୍ଯ୍ୟନ୍ତ ମାଡ଼ ହଉଛି। ମୋ ଝିଅ କୌଣସି ମାନେ ତାର ପ୍ରତିକାର କରିପାରିଲା ନାହିଁ ପ୍ରତିମାର।
ସେଇଟା ତୁମେ ଜାଣିଲନି।
ଚିନ୍ତା କରିବା କଥା ଯେ ମୋର ପୁରୁଷ କାହିଁକି ମତେ ଏମିତି କରୁଛି, ମୋର ପରିବାରକୁ ସେ ଏତେ ସ୍ନେହ ପ୍ରେମ କରୁଥିଲା, ତଥାପି ଏତିକି ସ୍ଥିତିରେ ଯଦି ସେ ମାନେ ଘଟଣାଟା ଯଦି ବି ଘଟି ଯାଇଛି, ଘଟଣା ସତ ନା ମିଛ ସେ ଟିକେ ତଦାରଖ କରିବା କଥା, ବୁଝିଲ କି? ହେଲେ ସେତିକି ସ୍ଥିତିରେ ସେ ଯଦି ମୋର କଥାକୁ ଯଦି ପଦାରେ ପକେଇକି ଆଜି ବ୍ଲକରେ ଯଦି ସେ ଯଦି କଥା ପକେଇଛି, ହଁ ଠିକ ଅଛି, ସେ କଥା ସେ ଚିନ୍ତା କର, ମୁଁ ସେଇଟା କରିବି ନାହିଁ।
ତାକୁ ଆମେ କଣ
ଅବଶ୍ୟ ସେ ଫାଶୀ ଦେଲେ ମୁଁ ଫାଶୀ ହେବି, ବୁଝିଲ କି ନାହିଁ? ଯଦି ମୁଁ ଭୁଲ
ଏଇଟା ତ ଦି ପରାଣୀର ଖେଳ। ଏଇଟା ତମ ଘରେ ଯୋଉ ସନ୍ତାନ ସନ୍ତତି ଅଛନ୍ତି, ସେ ସନ୍ତାନ ସନ୍ତତି ତମ ଖେଳରେ ସେମାନଙ୍କର ଯୋଉ ବର୍ତ୍ତମାନ ମାଛି ଭ୍ରମଣ କରିକି ସେମାନେ କାନ୍ଦୁଛନ୍ତି, ଏ ପିଣ୍ଡାରେ ଜଣେ, ସେ ପିଣ୍ଡାରେ ଜଣେ, ଏଇଟା ତମ ଖୁସି ଲାଗୁଛି କି?
ନାଇଁ, ମୋ ପିଲାମାନେ କାନ୍ଦିଲେ ମୋ ପାଇଁ ବି କାନ୍ଦିବେ, ତା ପାଇଁ କାନ୍ଦିବେନି। କାରଣ ମାର ଭୁଲ ବିଶେଷ ଅଛି, କାହିଁକି ନା ସେ ପ୍ରତ୍ୟେକ ସମ୍ମୁଖରେ ସେ ମତେ ବିଭିନ୍ନ ଝିଅ ସହିତ ନହେଲେ ବିଭିନ୍ନ କାରଣରେ ସେ ମତେ ଯାତନା ଦେଲା। ତଥାପି ତାକୁ ସାନ୍ତ୍ୱନା ଦେଇକି ଆଜକୁ 20 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ନିଜର କରିକି ଆଉ ସାନ୍ତ୍ୱନା ଦେଇକି ମୁଁ ଜୀବନ ଯାପନ କରୁଥିଲି, ବୁଝିଲେ?
ଆଚ୍ଛା, ସିଏ ତ ସେତିକି ତମକୁ କଷ୍ଟ ଦେଲା, ତାକୁ ତମେ ଅବଶ୍ୟ ତାଙ୍କ ଲୋକମାନଙ୍କୁ ସିନା କହିକି ତମେ କ'ଣ ତାର ଡିସାଇଡ଼୍ କରିପାରିଲ ନାହିଁ। ଆମକୁ ଏ କଥା ଯଦି ଆଗରୁ କହିଥିଲେ ତାର ଡିସାଇଡ଼୍ କରିନଥିବା ମା। ଏବେ ଚାନ୍ଦିନୀ ଘରେ ଅସୁବିଧାରେ ପଡ଼ିଥିଲା, ଦି ଭାଇ ଆମେ ଯାଉଥିଲୁ ବ୍ରାହ୍ମଣୀଗାରେ, ସେତେବେଳେ ଆମେ ଦି ଭାଇ କଥା ହେଲୁ ଯେ ତାଙ୍କର ମନମାଳିନ୍ୟ ଭିତରେ ଖରାପ ହେଇଛି, ତାଙ୍କୁ ବୁଝାସୁଝା କରିକି ଆମର ତାଙ୍କର ସମାଧାନ କରିବା ପରିବାର ବୋଲି ଆମେ କଥା ହେଲୁ। ତ ପରିବାରରେ ମୁଁ କ'ଣ ସାହାଯ୍ୟ କରିପାରିନଥାନ୍ତି କି?
ସାହାଯ୍ୟ କରିପାରିଥାନ୍ତୁ, ତଥାପି ସେ କଥା ମୁଁ ତମ ଆଗରେ ବଡ଼ ଭାଇ ହିସାବରେ ମୁଁ କହିଲି ନା ଭାଇନା, କ୍ଷମା କର।
ହଁ।
କିନ୍ତୁ ସେ ସ୍ଥିତିରେ ମୁଁ ସେଟାକୁ ସମାଧାନ କରିବି ଭାବି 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 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ସେଟାକୁ ଇଏ କରିଛି, ବୁଝିଲ କି?
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା, ତମ ସ୍ତ୍ରୀ ତମକୁ ବାଡ଼େଇଲା କି ନହେଲେ ଯାହା ବି କଲା, ଡ୍ରେସ୍ ଫ୍ରେସ୍ ପୁଡ଼େଇଲା, ତମେ ବଡ଼ ଭାଇ ବୋଲି ଯେଉଁ ମୋତେ ଏବେ କହିପାରୁଛ, ବଡ଼ ଭାଇ ଘରକୁ କାହିଁ ପଳେଇ ଆଇଲ ନାହିଁ ରାତି ଅଧରେ? ତାର ପ୍ରତିକାର ମୁଁ କରିଥାନ୍ତି। ମୁଁ ସକାଳୁ ସକାଳୁ ତମେ ମୋ ଘରେ ଥାଇଥାନ୍ତ, ମୁଁ ଯାଇକି ମୁଁ ସମାଧାନ କରିଥାନ୍ତି। କିନ୍ତୁ ସମାଧାନ ନ କରିଥିଲେ ମୁଁ କହିଥାନ୍ତି ତମେ କଟକ ପଳ, ଫେରାର ହୁଅ, ତମକୁ ମାରିଦେବି ବୋଲି ମୁଁ କହିଥାନ୍ତି ନା।
ସେଇଟା ଠିକ ପଏଣ୍ଟ କହିଲ ଭାଇନା। ସେତେବେଳେ ପରିସ୍ଥିତି ଆଉ ସ୍ଥିତି ଅଲଗା ପ୍ରକାର ଥିଲା, ବୁଝିଲ କି?
ଏବେ ଯେଉଁ ତମେ ଯେଉଁ ଜାଗାକୁ ଯାଇଛ, ସେ ଜାଗାରେ ଟେକାଟୁକି କରିବେ, ତମର କ୍ଷତିପୂରଣ କରିକି ବହୁତ କିଛି ସମସ୍ୟା ବଢ଼େଇବା ପାଇଁ କରିବେ। ଯିଏ ରାଗ ହେଉଛି ସେ ଲୋକକୁ ସାନ୍ତ୍ୱନା କରବାଟା ବଡ଼ ଜିନିଷ ନା ଯିଏ ସାନ୍ତ୍ୱନା ହେଇଛି ତାକୁ କ'ଣ କରିବେ ରେ? କରନ୍ତୁ, ଯାହା କରୁଛନ୍ତି କରିବେ। ସେମାନେ କଲା ପରେ ଯେଉଁ ଅନୁତାପ କରିବେ, ସେଇଟା ଅସୁବିଧା ହେବ ନାହିଁ?
ନାଇଁ ଭାଇନା, ମୁଁ ଯୋଉଠି ଅଛି ଟିକେ ମାନେ ନିର୍ଗତ ଅଞ୍ଚଳରେ ଅଛି। ତମେ ଶୁଣୁଥିବ, ଲଡ଼କ ଫଡ଼କ ଶୁଣୁଥିବ ତ?
ହୁଁ।
ମୁଁ ଟିକେ ନିର୍ଗତ ଅଞ୍ଚଳରେ ଅଛି, କାହିଁକିନା ବୋଲେ ସେ ଆମର ମାଓବାଦୀ ଅଞ୍ଚଳରେ ଅଛି, ବୁଝିଲ କି?
ଓହୋ ଓହୋ।
ଆଉ ତମେ ଭାବ ନାହିଁ ଯେ ନାଇଁ ଭାଇ ଯାଇକି ଅମୁକ ଜାଗାରେ ଅଛି, ତମୁକ ଜାଗାରେ ଅଛି, ସେଇଟା ନାହିଁ। ମୁଁ ଟିକେ ବହୁତ ଭିତରେ ଅଛି, କାହିଁକିନା ମୁଁ ଯେତେବେଳେ ଆମର ଯିଏ ଯୋଉ ଉପର ଅଧିକାର ନାହିଁ କି, ସେ କାମ ଅନୁସାରେ ନାଇଁ ମୁଁ ଯାଉ ଯାଉ।
ହଁ।
ବଢ଼େଇ କାମରେ ଗୋଟେ ଜଏନ୍ କଲି। ଜଏନ୍ କଲା ପରେ ସେ ମୋତେ କହିଲା, ଭାଇ, କ'ଣ କ'ଣ ମ୍ୟାଟର ହେଇଛି? ତାପରେ ମୁଁ ତାକୁ କହିଲି, ନାଇଁ ଭାଇ, ଏମିତି ଏମିତି ମ୍ୟାଟର ହେଇଛି। ଯଦି ମ୍ୟାଟର ଯଦି ହେଇଛି, ମୁଁ ସେଇଟା ତମକୁ ଧୀରେ ଧୀରେ କହିବି କହିବାରୁ ସେ କହିଲା, ହଉ ଠିକ୍ ଅଛି କହିବା। ସେ ଅନୁସାରେ ମୁଁ ଟିକେ ଜଙ୍ଗଲରେ ଯାଇ କଥା ହଉଛି, ବୁଝିଲ କି ନାହିଁ?
ହୁଁ।
ହେଲେ ସେମିତି ହେଇନି, ତମେ କିଛି ଭାବ ନାହିଁ ଯେ ଭାଇ ପାଖରେ ଅଛି ବୋଲି ଭାବ ନାହିଁ, ହେଲା।
ହଁ।
ଟିକେ ବହୁତ ଦୂରରେ ଅଛି, ଯଦି ଦୂରରେ ଅଛି, ମୁଁ ଆସିଲା ଭିତରେ ତମେ କେସ୍ ବି କର, କିନ୍ତୁ ମୁଁ ଆସିବା ପାଇଁ ଆଉ ଟିକେ ଯାହା 2-4 ଦିନ ଲାଗିବ।
ତମେ ଅଖାଡ଼ୁଆ ଜାଗାକୁ ଯାଇକି ତମେ ଆଉ ଏମାନଙ୍କୁ ସାଥୀ କରୁଥିବା ପାଇଁ ମୋତେ ମଧ୍ୟ ତାଙ୍କ ଠାରୁ ଧର ନାହିଁ ହେଗା। ତମେ କେମିତିକା ଜାଗାରେ ପଶି ଯାଇଛ, ତାଙ୍କକୁ ସାହାଯ୍ୟ କରୁଛି ବୋଲି ଭାଇନା ବୋଲିକି ମୋତେ ଆଉ ଧରା ଚଟକା କରେଇ କର ନାହିଁ ସେଇଟା ବୋଲୁଛି।
ଚିନ୍ତା କରିବ ଆଉ ସେଇଟା ମୁଁ କ'ଣ କରିବି?
ହଁ, ବୋଲେ ମୋତେ ବି ତମ ଭୁଲରେ ମୋତେ ବି ସେ ଲୋକମାନଙ୍କ ସାଙ୍ଗରେ ଧରେଇ ଦେବ ନା କଣ?
ନାଇଁ, ସେମିତି ଗୋଟେ
ହଁ, ସେଇଟା କହୁଛି ନା।
ତମେ ଯିବା ପୂର୍ବରୁ ମୁଁ ସେଇଠି ସାଇଲେଣ୍ଟ ରହିବି, ବୁଝିଲ କି? ମୋର ସେଇଟା କଥା ହେଲା।
ନାଇଁ, ମୁଁ ଆସିଲି, ଆସିଲା ପରେ ଏଇଠି ବସ୍ ଷ୍ଟାଣ୍ଡରେ ଏମାନଙ୍କୁ ବୁଝାସୁଝା କଲି। ବୁଝାସୁଝା କରବାରୁ ମାଳ ହିସାବରେ ମଧ୍ୟ ଆମେ ଯଦି ଡିସ୍କସନ୍ କରିବା ବୋଇଲେ ଭଲ ହେବ, ନହେଲେ ବୋଲବାରୁ ମୁଁ ଫୋନ୍ କଲି ସିଆଡ଼େ ବି। ସେମାନେ ବୋଇଲେ ଯେ ଯେଉଁ ଲୋକ ଏଇଟା କାଳ କରିଛି, ଯେଉଁ ଲୋକ ଏଇଟା ଏମିତି କରିଛି, ନିଜର ସିନ୍ଦୁର ପୋଛିକି ଯେଉଁ ଆମକୁ କଷ୍ଟ ଦୁଃଖ ଦେଉଛି, ସେ ଲୋକକୁ କ'ଣ ଆମେ ଛାଡ଼ିବୁ କି ବୋଇଲାଠୁ ଶୁଣିବାକୁ ମୁଁ ବୋଇଲି ଯେ ୱାନ୍ ସାଇଡ଼୍ କଥାଟାକୁ ଯାଉଛି, ଖାଲି ତମେ ପ୍ରେମ କରିକି ତାକୁ ଫସେଇଲା ଭଳି କଥାଟା ଯାଉଛି। ସେଇଟା ପାଇଁ ମୁଁ ତୁମକୁ କହୁଛି, ଘରିଆ ହିସାବରେ ଆଜି ତ ମାମୁଁ ଅଛି, ଆଜି ତ ଭାଇ ଅଛି, ଆଉ ଆଜି ତ କକା ଅଛି, ଦାଣ୍ଡ ହାଟର ଲୋକ ଅଛନ୍ତି, କିଏ ନହେଲେ କିଏ ତ ତୁମକୁ ସେଭ୍ କରିବେ ନା।
ହଁ, ଠିକ୍ ଅଛି।
ନ୍ୟାୟ କଥା ପାଇଁ ଯିଏ ହେଲେ ତ ସେଭ୍ କରିକି ତମ ପଟୁ ଜଣେ ହେଲେ ଜଣେ କହିବେ ନା, ଏଇଟା ଏମିତି କଥା ସେମିତି ହେଇଛି ବୋଲିକି। ସେଇଟା ପାଇଁ ମୁଁ ତୁମକୁ କହୁଥିଲି ଯେ ଘରିଆ ହିସାବରେ କାମ କରବା କି ବୋଲିକି। ତମେ ଡାଇରେକ୍ଟ ବୋଲୁଛ ନାଇଁ ଯାଆନ୍ତୁ, ନହେଲେ ସେଇଟା ଯାହା କରବାଟା କରିବ ବୋଇଲେ ସେମାନେ ଆଉ ଏଇଟା କଥା ମୁଁ ଏମିତି ଯଦି କହିବି ବୋଇଲେ ସେମାନେ ଆଉ ଆସିଛନ୍ତି ବୋଲେ ନାଇଁ କରିବେ କି?
ହଉ, ଠିକ୍ ଅଛି। ତମେ ଯଦି ଯାଇଛ, ବୁଝିଲ ଭାଇନା?
ହଁ।
ତମେ ଯଦି ଭାଇ ଯାଇଛ, ପୋଲିସ ଷ୍ଟେସନ ଯାଇଛ ଦାରିଙ୍ଗବାଡ଼ି, ନାଇଁ କି?
ହଁ।
ଯଦି ଦାରିଙ୍ଗବାଡ଼ି ଯାଇଛ, ମୋ ନାଁରେ କେସ୍ ଦିଅ, ବୁଝିଲ କି ନାଇଁ?
ହଁ।
କେସ୍ ଦିଅ କି ଯେ ନାଇଁ, ଅମୁକ ଲୋକର ସ୍ତ୍ରୀକୁ ଅମୁକ ଲୋକ ଧରିକି ଗଲା, ଆଉ ଆମେ ତା ବିରୁଦ୍ଧରେ କେସ୍ ଦେବାକୁ ଆସିଛୁ।
ହଁ।
ନା କଣ, ସେଇଟା ତ କେସ୍, ଆଉ କଣ ଅଛି ଆଉ?
ହଁ।
ଆଉ କଣ କେସ୍ର ଆଉ କଣ ଇଏ ଅଛି କି?
ନାଇଁ, ଆଉ କେସ୍ର କ'ଣ ଅଛି ଯେ ସେଇଟା କେସ୍ ଆଉ।
ନା, କେସ୍ ନିୟମ ହଉଛି ସେଇଟା। ତେଣୁ ତମେ କେସ୍ ଦେଇକି ଆସ, ପରେ ଆଉ କଣ କରାହବ ଭାଇନା? ମୁଁ କହିଲି ତମକୁ ସେତେବେଳେ ବି କହୁଥିଲି, 2 ଘଣ୍ଟା ପୂର୍ବରୁ ଯଦି କହୁନଥିଲି କି ଭାଇନା, ହଉ ଭୁଲ ବଶତଃ ମୁଁ କଥା ବି ହେଲି, ଆଉ କଥା ହେବା ଭିତରେ ବି ମତେ ଯୋଉ ମାଡ଼ ହେଲା କି ତାଡ଼ନା ହେଲା କି ଯାତନା ହେଲା।
ସେଇଟା ତମ ସ୍ତ୍ରୀ ମାମଲାରେ ସେଇଟା ହେଲା। ମୋ ସ୍ତ୍ରୀକୁ ହରିଦେଲ ବୋଲିକି ସୁଶୀଳ ତମକୁ ମାଡ଼ ମାରି ନାହିଁ ତ?
ନାଇଁ।
ହଁ, ସୁଶୀଳ ମାରି ନାହିଁ କି ସୁଶୀଳ ବଡ଼ ଭାଇ ମାରି ନାହିଁ କି ନହେଲେ ସୁଶୀଳର କ'ଣ ସେ ଭେଣେଇ ଯାକ କି ନହେଲେ ସୁଶୀଳର ଭଉଣୀ ଯାକ ବି ତମକୁ ମାରି ନାହାନ୍ତି। ସେଇଟା ତମର ପରିବାର ଭିତରେ, ତମର ସ୍ତ୍ରୀ ପୁରୁଷ ଭିତରେ ତମର ଖେଳନା ହେଇଛି ସେଇଟା। ତମେ ତାକୁ ମାରିଥାନ୍ତ ଦୁଇଟା ଅଶୁଣାରେ, କାହିଁକି ମୋତେ ମାରୁଛ ବୋଲିକି ତମେ ମାରି ବି ପାରିଥାନ୍ତ। ତାର ମାଡ଼ ଖାଇକି ତମେ ଯେଉଁ ଘର ଛାଡ଼ିକି ଯାଇଛ, ତମର ଭୁଲ ନାହିଁ କି ଏଇଟା?
ହଁ, ଠିକ ଅଛି। ଏବେ ବି ଏଇ ମୁହୂର୍ତ୍ତରେ ଯଦି ମୁଁ ମନେକର ସୁଶୀଳ ପାଖକୁ ଗଲେ ବି ସୁଶୀଳ ମତେ ଜୁଇ ବୋଲିକି ଆଗ ଗ୍ରହଣ କରିବ, ବୁଝିଲ କି ନାହିଁ?
ହଁ।
ନା, ମୁଁ ଭୁଲ କହୁଛି ଭାଇନା?
ଏ ସେଇଟା ତ ତମେ ଯଦି ଗାଁରେ ରହିଥାନ୍ତ, ତମେ ସମାଧାନ କରିବା ପନ୍ଥାରେ ଇଏ ହେଇଥାନ୍ତ। ତମେ ଯଦି ବାହାରକୁ ନ ଯାଇଥିଲେ ତମକୁ ଭୁଲ ଏତେଟା ଧରିଥାନ୍ତା କି? ତମକୁ ଜୁଇଁ ବୋଲିଥାନ୍ତା ଏକା ନା। ଏବେ ବି ଜୁଇଁ ବୋଲୁ ନାହିଁ କି? ତାଙ୍କ ନାନୀକୁ ନେଇଛ ତମେ, ତାଙ୍କୁ ନ ଛାଡ଼ିଲା ପର୍ଯ୍ୟନ୍ତ ସେ ଜୁଇଁ ଏକା ବୋଲୁଛି ନା।
ଏବେ ଆମେ ଦି ଭାଇ ମୁହୂର୍ତ୍ତରେ କଥା ହେବା ଭିତରେ ମନେ କରୁ ଯେ ମୁଁ ସୁଶୀଳ ପାଖକୁ ଯିବି, ସୁଶୀଳ ମତେ ନାଇଁ ମୋ ସ୍ତ୍ରୀକୁ ନେଇକି ଗଲୁ, ନହେଲେ ମୋର ପରିବାକୁ ଭାଙ୍ଗି ଗଲୁ, ଏମିତି ସେ ମତେ କହିବ ନାହିଁ। ସେ ମତେ ନାଇଁ ଜୁଇଁ ବୋଲି ଗ୍ରହଣ କରିବ। କାହିଁକି ସେ ମତେ ଭଲରେ ଜାଣିଛି ଯେ ମୋର ଜୁଇଁ କେତେ ବିଶ୍ୱସ୍ତ ଆଉ କେତେ କଣ। ତଥାପି କଥା କଣ ହଉଛି, ମୁଁ ଯୋଉ କଥାବାର୍ତ୍ତା ଯୋଉ ହେଲି, ସେ କଥାବାର୍ତ୍ତାର ଡିଷ୍ଟାନ୍ସକୁ, ସେ କଥାବାର୍ତ୍ତାର ମାଧ୍ୟମକୁ ନେଇକି ସମସ୍ତେ ମତେ ଆଜି ରାଗ ହଉଛ, ବୁଝିଲ କି?
ହଁ।
ହଁ, ସେଇଟା ହେଲେ କଥା। ତଥାପି ତମେ ଏବେ ବି ଯାଇକି ମନେ କର, ଯଦି ତମେ ଯଦି ଦାରିଙ୍ଗବାଡ଼ିରେ ଅଛ, ନହେଲେ ଯୋଉଠି ବି ଥାଅ, ମୁଁ ସେଇଟା ମନା କରୁନାହିଁ ଯେ ତମେ ନେଇକି ତମେ ଏବେ ସେ ଚାନ୍ଦିନୀକୁ ନେଇକି ତମେ ଏବେ ଟେଷ୍ଟ କର, ବ୍ଲଡ ଟେଷ୍ଟ କର। ଯଦି ବି କୌଣସି ଯଦି ପ୍ଲସ୍ ମାଇନସ୍ ଯଦି ବାହାରିବ, ମୁଁ ସେଇଟା ପାଇଁ ମୁଁ ଆସିକି
ମେନ୍ସ ହେଲୁ ନା ନାଇଁ ବୋଲି ପଚାରିଲେ।
ନାଇଁ, ସେ ଏତେ କଥା ତ ମୁଁ ଜାଣିନାହିଁ। ସେଇଟା ତ ଅବଶ୍ୟ ତମେ ବ୍ଲଡ଼ ଟେଷ୍ଟ କରବାଟା କି କ'ଣ କି ସେଇଟା ଜାଣିନାହିଁ ମୁଁ। ରେକର୍ଡ଼ିଂ ବି କେତେ ଦୂରକୁ ଯାଇଛି ସେ କଥା ମୁଁ ଜାଣିନାହିଁ। ହେଲା, ସେମାନେ ରେକର୍ଡ଼ିଂ କରାହେଇଛି, ସେଇଟା ଆମେ ଥାନାରେ ଏକା ଖୋଲିକି କି ନହେଲେ ଭଦ୍ରରେ ଏକା ଆମେ ଖୋଲିକି ଏଇଟା ସତ କି ମିଛ ବୋଲିକି ଆମେ ସେଇଟା ସେଠି ଏକା ଜଣାଇବୁ ବୋଲିକି କାହାକୁ ଶୁଣେଇ ନାହାନ୍ତି। ଯଦି ଶୁଣେଇଥିଲେ ତ ଏଇଟା ଯାକ ଭୁଲ କଲୁ ବୋଲି ମୁଁ ତୋତେ କହିଥାନ୍ତି ନା। ହଁ, ସେଇଟା ଯାକ ମୁଁ ଶୁଣି ନାହିଁ କି ଜାଣି ନାହିଁ। ହେଲା, ସେଇଟା ଯାକ ତମେ ଯଦି ଭୁଲ ହେଇନାହିଁ, ତାଙ୍କେ ରେକର୍ଡ଼ିଂ ଶୁଣେଇବା ଭିତରେ ତମେ କ୍ରସ୍ କରିପାରିବ ନାହିଁ କି? ଯଦି ମଣିଷ ତମେ ପ୍ରକୃତରେ ଭୁଲ କାମରେ ଯାଇନ, ତମେ ସେଇଟା କ୍ରସ୍ କରିପାରିବ ନାହିଁ କି? ଏତିକି କହିଲା ପାଇଁ ମୁଁ କ'ଣ ଭୁଲରେ ପଡ଼ିବି କି ବୋଲି ତମେ କ୍ରସ୍ କରିବ ନା ସେଟେ?
ହେଲେ ଶୁଣନ୍ତୁ ଭାଇନା।
ହଁ।
ତମେ ଯୋଉ ଏତିକି ମତେ ଯୋଉ ପଚାରିଲ ନାହିଁ କି, ସେଦିନ ଘଟଣା ଯେତେବେଳେ ହେଲେ କଣ ଘଟଣା ହେଇଛି, ହେଲେ ଯେତେବେଳେ ଘଟଣା ହେଲା, ଘଟଣା ହେଲା ପରେ ମୁଁ କଣ ଚିନ୍ତା କଲି, ମତେ ପ୍ରାୟ ଦୀର୍ଘ 2 ଘଣ୍ଟା ଅଧେ ଧରିକି ମାଡ଼ ହେଲା। ହେଲା ବଡ ଝିଅ ପାଖରେ ଏକା ଅଛି, ମୋର ଆଉ କୌଣସି ଉପାୟ ନାହିଁ। ହେଲେ ମୋର ଯେତେବେଳେ ଉପାୟ ନାହିଁ, ଉପାୟ ନଥିଲା ପରେ ମୁଁ କଣ ସିଷ୍ଟମ ବାହାର କଲି। ହେଲେ ସକାଳ ପାଇଲେ ଆକାଶର ଆଉ ତାର ମାମା ରହିଲେ ଯେତେବେଳେ ଗାଁକୁ।
ଲେଖା ଲେଖି କରବା ତାର କଥା আর ଶୁଣବାର ଦରକାର ନାହିଁ।
ହ୍ୟାଲୋ।
ହଁ ହଁ।
ଗାଁକୁ ଯେତେବେଳେ ଆସିବେ, ମୁଁ ସେଇଟା ସିଷ୍ଟମ କରିକି ସେମାନଙ୍କୁ କହିଲି, ନାଇଁ, ଏମିତି କାଲି ସକାଳ ଭିତରେ ସେମାନେ ମାମାର
ୟାର ଗୋଟେ ତୁଫାନ ବାହାରିଲେ ୟାର।
ଯିବି ଆଉ ଦୋକାନୀ ଗଲା ପରେ
ୟାର ଗୋଟେ ତୁଫାନ ବାହାରିଲେ।
ହୁଁ।
ସେଇଠି ରହିଲା ପରେ ମୋ ସନତକୁ ଧରିକି ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବି ବୋଲିକି ମୁଁ ବାହାରିଲି। ସତ କଥା ଏଇଟା।
ଗାଡ଼ି
ମୁଁ ଏବେ ବି କହୁଛି, ତମେ କାଲିକି ବି ପଚାର, ନହେଲେ ଏବେ ବି ପଚାର, ଆକାଶର ମାଗୁ, ସେ କଥା ବି କହିବ ହେଲା।
ହୁଁ।
ଆଉ ଯେତେବେଳେ ମୁଁ ଏ କଥା କହିଲା ପରେ ଆଉ କଣ ଡିସିସନ ନେବି କାହିଁ କୁହ ତ? ମତେ ଦୀର୍ଘ 2 ଘଣ୍ଟା ଅଧେ ଧରିକି ଯୋଉ ମାଡ଼ ହେଲା, ପ୍ରାୟ 100 ମାନେ 150ଟା ମାଡ଼ ଖାଲି ମୋ ମୁଣ୍ଡ ଉପରେ ପଡିଛି।
ହୁଁ। ହୁଁ।
ହେଲେ ମୋ ମୁଣ୍ଡ ଉପରେ ଯେତେବେଳେ ପଡିଛି, ମୋର ଗୋଟେ ଲେଫ୍ଟ ସାଇଡ ଆଖି ଖାଲି ଲୁହ ଝରୁଛି। ତା ସହିତ ଲେଫ୍ଟ ସାଇଡ, ରାଇଟ ସାଇଡ ଆଖିରେ ତାର ପତାରେ ପୁରା କଳା ଦେହରେ ଯାଇ ପଡିଛି। ଆଉ ମୋର ମୁଣ୍ଡ କିଛି ଆଉ କାମ କରୁନାହିଁ, ବୁଝିଲ କି ନାହିଁ?
ହୁଁ।
ଏମିତି ସ୍ଥିତିରେ ମୁଁ ଯେତେବେଳେ ବାହାରିଲି, ତାପରେ ମୁଁ ହେଲେ ଜଷ୍ଟ ଘରୁ ବାହାରୁଛି ଏକା, ହେଲେ ଇଏ ସେଥିପାଇଁ ମାଇନସ୍ ହେଇଯାଇଛି, ବୁଝିଲ କି, ଆକାଶର ମା।
ହଁ, ସେ ଭିତରେ ଫୋନ୍ କଥା ହେଲେ ଅସୁବିଧା
ବଡ ଝିଅ ତାକୁ ଫୋନ ତାକୁ ଡାକୁଛି, ବୋଉ ବୋଉ ବୋଇଲା ବେଳେ ହେଲେ ଇଏ ଆଉ ଓ ନାଇଁ କି ଆ ନାଇଁ।
ହୁଁ।
ଓ ନାଇଁ ଆ ନାଇଁ ଯେତେବେଳେ ମୁଁ ପଳେଇ ଆଇଲିଣି ଇଆଡ଼େ, ଆମର ସେ ସାରିଆ ସନ୍ଧ୍ୟାଙ୍କର ସାମ୍ନା ପଳେଇବା ଭିତରେ ତାର କିଛି ସନ୍ଧାନ ଯେତେବେଳେ ନ ପାଇଲି, ପାଇଲା ପରେ ଆଉ ପୁଣି ସେଇଟା ରିଟର୍ନ କଲି ଆଉ।
ହଁ।
ରିଟର୍ନ କଲା ପରେ ମୁଁ ଦେଖୁଛି ଏମାନେ ବାହାରେ ଝିଅରେ ଏମାନେ ଠିଆ ହେଇଛନ୍ତି ବାରଣ୍ଡାରେ। ଆଉ ବାରଣ୍ଡାରେ ଯେତେବେଳେ ଠିଆ ହେଇଛନ୍ତି, ହଁ ଠିକ ଅଛି, ଇଏ କିଆଡ଼େ କୁଆଡ଼େ ଯାଇନି କି କିଛି ହେଇନାହିଁ ବୋଲିକି ମୁଁ କଣ କଲି, ବଡ଼ ଝିଅ କହିଲି, ହଉ ଠିକ ଅଛି ଝିଅ, ମୁଁ ଯାଉଛି, ତମେ ଯାଇକି ଉପର ସିଆଡ଼େ ଉପର ସାଇଡ଼ରେ ଶୁଅ ବୋଲି କହିକି ଆଇଲି।
ହୁଁ।
କହିକି ଆଇଲା ପରେ ଆଉ ମୁଁ ତମ ଘରକୁ ଆଇବି ନା କୁଆଡ଼େ ଯିବି? ମୋର ସ୍ଥିତି ମୋର ତ ଅଲଗା ପ୍ରକାର ହେଇଯାଇଛି। ତମ ସାହାରା ଯଦି ଯିବି ମୁଁ, କାହିଁକିନା ମାଡ଼ ଖାଇବି, ନହେଲେ ଗାଳି ଶୁଣିବି, ଯେକୌଣସି ମୋ ପ୍ରତି ମୋ ଜୀବନ ପ୍ରତି ଆଘାତ ହେବ ବୋଲି ତ ମୁଁ ପ୍ରତି ଆସିଲି ନା, ତେଣୁକରି ମୁଁ କ୍ଷମା ମାଗୁଛି।
ହୁଁ।
ଯେ ଏତିକି କହିବା କଥା ମୁଁ ଯେ ମୁଁ ଯଦି ମୋ ଜୀବନକୁ ରକ୍ଷା କରିବା ପାଇଁ ଯଦି ଯେକୌଣସି ଉପାୟ ତ କରିବି ନା ଭାଇନା?
ଆଉ କରବ ନାହିଁ କି?
କାହିଁକି ନା ସେ ବିଭିନ୍ନ ଯେତିକି କଥା କହିଛି ସେତିକି ମାଡ଼ ମାରିଛି, ଆଉ ବିଭିନ୍ନ ସ୍ଥାନରେ ତାର ଅସ୍ତ୍ର ବି ସେ ପ୍ରୟୋଗ କରିକି ରଖିଛି।
ହୁଁ।
ବୁଝିଲେ? ଯୋଉଠି ଗଲା ସେଇଠି ତାର କାତି ବାହାର କଲା, ଯୋଉଠି ଗଲା ସେଇଠି ତାର ମାନେ ଛୁରା ବାହାର କଲା, ଯୋଉଠି ଗଲା ସେଇଠି ତାର କୁରାଢି ବାହାର କଲା। ହେଲେ ମୁଁ ସେ ଜାଗାରେ କେମିତି ରହିବି କାହିଁ କୁହ?
ହୁଁ। ହଲେ ତମେ ତମ ସ୍ତ୍ରୀକୁ ନହେଲେ କେସ୍ କରବ?
ନାଇଁ ନା, ମୁଁ ତାକୁ କେସ୍ କରିବାର ନାହିଁ।
ଆଉ ନହେଲେ କେମିତି କରବ ତାକୁ?
ନାଇଁ, ତାକୁ ମୁଁ କେସ୍ କରିବାର ନାହିଁ, କିନ୍ତୁ ସେତିକି ସ୍ଥିତିରେ ମୁଁ ଚିନ୍ତା କଲି ଯେ ନାଇଁ, ଏମିତି ଗୋଟେ ସିଷ୍ଟମ କଲେ କି ମୁଁ ଯାହାହେଲେ ମୋ ଜୀବନକୁ ବଞ୍ଚେଇବି ବୋଲିକି ମୁଁ ସିଧା ବାହାରିଲି। ବାହାରିଲା ପରେ ମୁଁ କୁଆଡ଼େ ଗଲି ଜାଣିଛୁ?
ହୁଁ।
ଆଉ ମୁଁ ବାହାରିଲି ସିଧା କୋଟଗଡ଼ ରୋଡ ଧରିଲି। କୋଟଗଡ଼ ରୋଡ ଧରିଲା ପରେ ମୁଁ ଯାଇକି ଆମର ସେ ଦାସରଙ୍ଗ ଘାଟି ନାଇଁ କି?
ହଁ।
ସେଇଟା 2 ଘଣ୍ଟା ରହିଲି, ବୁଝିଲ କି ନା?
ହଁ।
ବୋଲେ 11ଟା ଅଧେ 12ଟା ଭିତରେ ତମେ ଆଉ କାହାକୁ ଉଠେଇଯିବ?
ହଇ ପରା।
ଏମିତି ହେଇକି 11ଟା ଅଧେ ଭିତରେ ମୁଁ ଯିବା ଭିତରେ, ସେଇଠି ଅଧଘଣ୍ଟା ଭିତରେ ମୁଁ ଦାସଡଙ୍ଗା ଘାଟରେ ପ୍ରାୟ 2 ଘଣ୍ଟା ରହିଲି। 2 ଘଣ୍ଟା ପରେ ଦେଖୁଛି ଗୋଟେ କାର ଗୋଟେ ଆମର ରାଣୀପାଙ୍ଗା ରାସ୍ତାରେ ସେ ମାଡ଼ିକି ଆସୁଛି ଆଉ।
ହଁ।
ମାଡ଼ିକି ଆସୁଛି ଯେତେବେଳେ କି ହଉ ଠିକ ଅଛି, ଯଦି କାର ଆସୁଛି ମତେ ଡିଫଲ୍ଟ କର ବୋଲି ମୁଁ ଆଉ ଥରେ ଗାଡ଼ି ଷ୍ଟାର୍ଟ କରି ଘାଟି ଗଲି। ଘାଟି ଗଲା ପରେ ଆମର ଯୋଉ ମାନିଗଳି ଛକ ନାଇଁ କି?
ହଁ।
ହଁ, ସେଇଠି ପୁଣି ଆହୁରି ଅଧଘଣ୍ଟା ରହିଲି। ଅଧଘଣ୍ଟା ଘଣ୍ଟାଟେ ରହିଲା ପରେ ଆହୁରି ଚାଲିଲି ଆଉ।
ହଁ।
ଚାଲିଲା ପରେ କଣ ହେଇଛି, ମୋର ତ ତେଲ ଅଳ୍ପ ଥିଲା ବୋଧେ, ମୁଁ ଆଉ ଜାଣିପାରିଲି ନାହିଁ।
ହଁ।
ସେ ମଦନ ଘାଟରେ ସେପଟୁ ଯୋଉ କୋଟଗଡ଼ରୁ ଆସିବା ଭିତରେ 2 ନମ୍ବର ଟର୍ନିଂ ନାଇଁ କି?
ହୁଁ।
ସେଇଠି ତ ମୋର ତେଲ ସରିଗଲା। ତେଲ ସରିଗଲା ପରେ ତ ମୁଁ ତ ବାଟ ପୁରା ଅନ୍ଧାର।
ହୁଁ।
ବାଟ ଅନ୍ଧାର ହେଲା ପରେ ମୁଁ ସେଠି ପ୍ରାୟ 2 ଘଣ୍ଟା ରହିଲି। ପୁରା ସକାଳ ପାଇଲା ପରେ ଜଣେ ଗୋରୁ ଗାଈ ନେଇକି ଆସିଲା, ସେ ମତେ କହିଲା, ଭାଇ କୁଆଡ଼େ ଯିବୁ, ପଟେ ଷ୍ଟାର୍ଟ କଲା ସେ।
ହୁଁ।
ତାପରେ ମୁଁ କହିଲି, ନାଇଁ ଭାଇ, ମୋର ଏମିତି ଗୋଟେ ପରିସ୍ଥିତି ଅଛି, ମୋର ଗୋଟେ କଣ ମାଉସୀ ମରିଯାଇଛି ଆଉ ମୋର ଭାଇକୁ ମୁଁ ଡାକି ଯାଉଛି ବୋଲି ତାକୁ ଫାଙ୍କା ଫାଙ୍କି କରିକି।
ହଁ।
ମୋ ପାଇଁ କଣ ସେଟିଂ କରେ କହିବାରୁ, ହଁ ଠିକ ଅଛି, କିଛି ଟେନସନ୍ କରନା ତମେ ଇଏ କର କହିବାରୁ
ହଁ ହଁ ହଁ।
ମୁଁ ଯେତେବେଳେ ଫୋନ୍ କଲି, ତୁମର ନେଟୱାର୍କ ବାହାରେ କହିବାରୁ ମୁଁ ରିଙ୍ଗ ହେଲା। ରିଙ୍ଗ ହେଲା ପରେ ତମେ ଯେତେବେଳେ ରିସିଭ୍ କଲ ନାହିଁ, ରିସିଭ୍ ଯେତେବେଳେ କଲ ନାହିଁ, ମୁଁ ଟିକେ ତାକୁ କହିଲି, ଭାଇ ଏମିତି ଏମିତି ହେଇଛି ଆଉ ଟିକେ ମୁଁ କଥା ହେବି କହିଲି, ସେ ମୋତେ ଏତେ ଟାଇମ୍ ଦେଇଛି, ବୁଝିଲ।
ହୁଁ। ହୁଁ।
ହଁ, ଏମିତି ସ୍ଥିତିରେ ମୁଁ ଅଛି। ଆଉ ଯଦି ବି ତମେ ମୋତେ ଫାଶୀ
ହୁଁ।
ବିନା ଭୁଲରେ ଯଦି ମୋର ପରିବାର, ମୋର ସମସ୍ତେ ସୁଖୀ ହଉଛନ୍ତି, ସେଇଟା ପାଇଁ ମୁଁ ସେଇଟା ଦାୟୀ ଅଛି ବର୍ତ୍ତମାନ।
ହୁଁ।
ହଁ, ସେଇଟା ପାଇଁ ମୁଁ ଦାୟୀ। ତମେ ବି ଏବେ ଦେଖ, ତମେ ମୋର ଚଳୁଥିଲ, ଏବେ ମୋର ତମେ କଣ ହବ? ଯାହା ବି ଗୋଟେ ସମ୍ପର୍କ ବି ହେଇପାର, କିନ୍ତୁ ବିନା ଦୋଷରେ ଯଦି ମୁଁ ସେଇ ଦୋଷରେ ଯଦି ସାବ୍ୟସ୍ତ ହଉଛି, କିନ୍ତୁ ସେ ସମ୍ପର୍କ ବି ମୁଁ ନଷ୍ଟ ହେଇଗଲା।
ସେଇଟା ଏକା ପାରୁ ପର୍ଯ୍ୟନ୍ତ ଆମେ କହିବାଟା କ'ଣ ହେଉଛି, ସେମାନେ ଏବେ କାକୁତିରେ କି ନହେଲେ ତାଙ୍କର ରାଗରେ ଅଛନ୍ତି। ସେଇଟା ଆମେ କହିଲେ ହେଲେ ତାଙ୍କେ କ'ଣ ପାଞ୍ଚ ଭାଗରୁ ଭାଗଟେ ହେଲେ ଶୁଣୁଛନ୍ତି କି? ତଥାପି ମୁଁ କହି ଦେଖୁଛି, ଡ୍ରାଏ ନେଇକି ସେମାନଙ୍କୁ ବୁଝେଇ ସୁଝେଇ କରୁଛି। ଗାଁର ମାଳ କୂଳ ହିସାବରେ ମଧ୍ୟ ଆମେ ଇଏ କରିବା, ହଠାତ୍ ଆମେ ଥାନାକୁ ଯିବା ନାହିଁ, କାହିଁକି ଏ ପ୍ରକାର ହେଉଛ ବୋଲିକି ମୁଁ ତାଙ୍କୁ ବୁଝେଇକି କହୁଛି। ଆଉ ତାଙ୍କେ ଏବେ ସେ ରିପୋର୍ଟ ଲେଖୁଛନ୍ତି, ମୁଁ ଇଆଡ଼େ ସାଇଡ଼୍ ହେଇକି କଥା ହେଉଛି, ବୁଝିଲ?
ଏଇଟା ତ କୂଳ ଅନୁସାରେ ହବ ନାହିଁ, କାହିଁକି ନା ବୋଇଲେ ମୁଁ ହଉଛି ଦାରିଙ୍ଗବାଡ଼ି ଭିତରେ ଅବଶ୍ୟ କିଛି ଛଅ ଲୋକ, ଛୋଟ ଲୋକ ଅନୁସାରେ ସମସ୍ତଙ୍କ ସହିତ ବି ପରିଚିତ, ବୁଝିଲେ?
ହଁ।
ଆଜି ମୋର ପୁତ୍ର ଦାରିଙ୍ଗବାଡ଼ି ଅଞ୍ଚଳରେ ପରିଚିତ ହେଲା।
ହଁ।
କିନ୍ତୁ ୟାର ପ୍ରମାଣିତ ନ ହେଲା ପର୍ଯ୍ୟନ୍ତ ମୁଁ ତାର କିଛି ଆଉ ଷ୍ଟେପ୍ ନେଇପାରିବିନି।
ଆଉ ସେଇଟା ଏକା, ତମେ ଯଦି ଭୁଲ କରିନ ବୋଲେ ତାର ପ୍ରମାଣ ନହେଲେ ଯାଇ ଦୋଷୀରେ ପଡ଼ିବ କି? ଭୁଲ ଯଦି କରିଛ ବୋଇଲେ ସିନା ପ୍ରମାଣ।
ତମେ ମୋତେ ଫାଶୀ ଦେବା ପାଇଁ ବି କେସ୍ କର, ମୁଁ ସେଇଟା ପାଇଁ ରାଜି ଅଛି।
ହୁଁ।
କିନ୍ତୁ ଏଇଟା ତ ଠିକ୍ ନାହିଁ ଯେ ନାଇଁ ତମେ ମୋତେ ଯଦି କେସ୍ କରିବ ବୋଲେ ମୁଁ ଯାଇକି ଆଉ ବାଜିରାଉତ ମାରିବି, ଆଉ କଣ କରିବି?
ଦେଖୁଛି, ନହେଲେ ମୁଁ ଶୁଣ, ସେମାନେ ସେଆଡ଼େ ଭିତରେ ଅଛନ୍ତି, ମୁଁ ଇଆଡ଼େ ବାହାରେ ଅଛି। ଏମିତି ହେଇକି ମୁଁ ଆଉ ଥରେ ଯାଉଛି ସେମାନଙ୍କ ପାଖକୁ। ଆଉ ଟିକେ ଛାଡ଼ିକି ମୋତେ କଲ୍ କର, ହେଲା? ହଁ। ହଁ।
ତାପରେ ମୋତେ ରେଜଲ୍ଟ ଦିଅ, ମୁଁ ଯାଇକି କୋର୍ଟରେ ସରେଣ୍ଡର ହେଇଯିବି ଆଉ, ବୁଝିଲ?
ହଁ।
ଆଉ ସେଥି ଭିତରେ ଯଦି ସେମାନେ ମୋତେ ଦୋଷୀ ସାବ୍ୟସ୍ତ କରିବେ, ମୁଁ ତାଙ୍କର ବିପଦ ଆପଦ ଥିଲା ତାଙ୍କର ଯଦି
ହୁଁ। ସେଇଟା ଏକା, ତମେ ଯାହା ହେଲେ ବି ଏବେ ଛୋଟ ଛୋଟ କଥା କି ନହେଲେ ବଡ଼ କଥା ହେଲା କି ଯାହା ବି ହେଲା, ଏଇଟା ତ ଆମେ ଗୁରୁତ୍ୱ କଥା ବୋଲିକି ବି ଆମେ ନ ଜାଣିଲା ପର୍ଯ୍ୟନ୍ତ କି ନହେଲେ ଭଲରେ ନ ଜାଣିଲା ପର୍ଯ୍ୟନ୍ତ ଆମେ ଗୁରୁତ୍ୱ କି ନହେଲେ ଛୋଟ ବୋଲି ବି ଆମେ ଧରୁନୁ ସେଇଟା। ଯେ ଏବେ ଯେଉଁ ଝିଅର ଆଉ ପୁଅର ପୁଅ ଦୁଇଟାକୁ ଧରିକି ଯେଉଁ ପ୍ରକାର ସେମାନେ ପରିବାର ଯେଉଁ ନଷ୍ଟ ଭ୍ରଷ୍ଟ କରୁଛ, ସେଇଟା ଦୁଃଖ ଲାଗୁଛି, ହେଲା। ସେଇଟା ମୁଁ ସମ୍ପର୍କ ହିସାବରେ ତୁମକୁ କହିବାକୁ ବାଧ୍ୟ ହେଉଛି ଯେ ତମେ ଏଇ ଏତେ ସୁନ୍ଦର ପରିବାରରେ ଆଉ ଏତେ ଛୋଟ ଛୋଟ ନଥିଲେ ସେମାନେ, ଛୋଟ ବୋଇଲେ ପିଲାମାନେ ଯେଉଁମାନେ ଯେଉଁ ଛୋଟ ଛୋଟ ରହିଥାନ୍ତା ବୋଇଲେ ସେଇଟା ଗୋଟେ ଅଲଗା କଥା। ଆଜି ବିବାହ ହେବାକୁ ଗଲେଣି, କାଲି ପହରଦିନ ଗୋଟେ, ଆଜି ମୁଁ ଆସିଲା ପରେ ପରେ ମୁଁ କହୁଥିଲେ ଯେ ନାଇଁ, ସ୍ନେହା ପାଇଁ ଗୋଟେ ବର ଆସିଥିଲା ବୋଲିକି।
ପଥର କାଢ଼ିଲି ଏପଟେ। ବ୍ରେକ୍ କରେ।
ଟିକେ
ହେଲେ ସେମିତିକା ଗୋଟେ ବର ଆସିବା ସମୟରେ ଗୋଟେ ଏମିତିକା ଭୁଲ କାମ କରିକି ନିଜର ପରିବାରକୁ ଛାଡ଼ ଖାଡ଼ କରୁଛ, ଏଇଟା ମୋ ପାଇଁ ଟିକେ ସୁନ୍ଦର ଲାଗୁନାହିଁ ବୋଲିକି ମୁଁ ତମକୁ କହୁଛି, ବୁଝିଲ?
ସ୍ନେହାର ଯଦି ବର ଆସ ବୋଲେ ସେଇଟା ତମେ ଜଜ୍ କରିବ, ସେଇଟା ମୁଁ ତ କହିବାର ନାହିଁ, ତମେ ବାପା ହିସାବରେ କରିପାର।
ଷ୍ଟାର୍ଟ ବି।
ହୁଁ।
ଗୋଡ଼େଇ।
ହଉ, ତମେ ବାପା ହିସାବରେ ସେଇଟା କରିପାର, କିନ୍ତୁ ସେଇଟା ମୁଁ କହିବାର ନାହିଁ ଯେ ତଥାପି ଗୋଟେ ମୁଁ ଯଦି ଭୁଲ କଲି, ତା ବିରୁଦ୍ଧରେ ଯଦି କାର୍ଯ୍ୟ କଲି, ନହେଲେ ତା ବିରୁଦ୍ଧରେ ଗୋଟେ ସ୍ତ୍ରୀକୁ ବାହା ହେଇକି ଜୀବନ ଯାପନ କରୁଛି, ସେ ତ ଜାଣିବା କଥା ନା।
ହଁ
ଆଜି ତାର ଭାଇର ସ୍ତ୍ରୀ ମାନେ ଅନାଥ ହେଇକି ଗୋଟେ ମାନେ ଜୀବନ ଥାଇକି, ଗୋଟେ ପୁରୁଷ ଥାଇକି ଗୋଟେ ରାଣ୍ଡ ହେଇକି ଜୀବନ ଯାପନ କରିବା ଭିତରେ ମୁଁ ଯଦି ସାହାଯ୍ୟ କରିବା ଭିତରେ ଯଦି ମୋ ଉପରେ ଯଦି ଏତିକି ତାଡ଼ନା ହଉଛି, ହଉ ହଉ, ସେଇଟା ପ୍ରଭୁଙ୍କର ଯୋଜନା, ବୁଝିଲ କି ନାହିଁ?
ହଁ।
ହଁ, ସେଇଟା ପ୍ରଭୁଙ୍କର ଯୋଜନା। ମୁଁ ଭାଇନା ମୁଁ ସତ କଥା କହୁଛି, ସେଦିନ କଥା କହିବା କଥା, ଆମେ ଗୋଟେ ଦୁଇ ଭାଇର ଗୋଟେ ମୌକା ମିଳିଛି ବୋଲି ତମକୁ ମୁଁ କହୁଛି।
ହଁ
ଭାଇ ଭଉଣୀ
ହଁ।
ଏଇଟା ହଉଛି ମୋର ବାପା। ଯଦି ତାଡ଼ନା ହଉଛି, ଆଉ
ହେଲେ ତମେ ଗୁରୁତର ବିଷୟ ଯଦି ଫୋନ୍ ଫାନ୍ରେ ବି ଯଦି ଗୁରୁତର ବିଷୟରେ କହିଥିବାଟା ତମ ମନରେ ନାହିଁ କି? ନାଇଁ, ଗୁରୁତର ବିଷୟରେ କହି ଲାଗିଛ କି ଫୋନ୍ରେ?
ନାଇଁ, ଗୁରୁତର ବିଷୟ ତ ମୁଁ କହିଅଛି, ତା ବୋଲି ଭାବୁଛି ଭାବୁନାହିଁ ଯେ ନାଇଁ ମୁଁ ତାକୁ ବାହା ହେବି ବୋଲେ ମୁଁ ତତେ ଇଏ କରିବି, ସେଇଟା ମୁଁ ସେଟା କହିନଥିବି ନା।
ହଁ।
ନା କଣ କହୁଛୁ?
ହଁ, ନା ନା, ପିଆପିଇ କରିଥିଲ କି ଟିକେ?
ଆ
ପିଆପିଇ କରିଥିଲ କି ସେଦିନ ଟିକେ?
କଣ ହେଲା?
ପିଆପିଇ କରିଥିଲ ବାର୍ତ୍ତା କି ଟିକେ ବୋଲୁଛି।
କେବେ କି?
ହଁ, ନାଇଁ, ସେଦିନ କଥା ହେଲା ଦିନ କ'ଣ ପିଆପିଇ କରିଥିଲ ବାର୍ତ୍ତା କି ବୋଲୁଛି।
ମୁଁ ପିଆ ପିଇ ବୋଇଲେ କଣ, ସେଦିନ ବି ତମେ ଆମେ ଦି ଭାଇ ଯୋଉ ଗଲୁ ନାଇଁ କି?
ହଁ
ସେଦିନ ତ ଆମେ ପିଆ ପିଇ, ମୁଁ ତେଣୁକରି କହିଲି ଭାଇନା ଏମିତି ଏମିତି ପରିସ୍ଥିତି ହେଇଛି ଆଉ ବଡ ଝିଅ ମତେ ପୁରା ଇଏ କରିଦେଇଛି ବୋଲି କହିବା ହେତୁ ତମେ କଣ ଅଛି ବରୋବର ଆମେ ଦି ଭାଇ ପିଇଲୁ, ତାପରେ ତ ମୋ ପିଆ ପିଇ ନାହିଁ ନା।
ହଁ ହଁ।
ନା ଅଛି କାଇଁ କହିଲ?
ନାଇଁ ନାଇଁ।
ନା, ଏବେ ବି ମୁଁ ପିଇକି ତମ ସହିତ କଥା ହଉଛି, କାଇଁ କୁହ? ହ୍ୟାଲୋ।
ନାଇଁ ବୋଇଲେ ଯଦି ବାଇ ମିଷ୍ଟେକ୍ ପିଆପିଇ ଯଦି କରିକି ମଧ୍ୟ ମୁଁ କଥା ହେଲି ଭାଇନା, ଆଉ ସେଇଟା ଭୁଲ ହେଲା କି କ'ଣ କି ବୋଲିକି ମଧ୍ୟ କହିଲେ ତାର ଗୋଟେ ବାଟ ମଧ୍ୟ ତିଆରି କରିବା।
ମୋ ଜୀବନରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି କଣ, ତମ ଛଡା ଆଉ ଆମର ଚିଡ଼କୁ ନାଇଁ କି ରତନ ବାପା, ଏମାନେ ଦି ସାଙ୍ଗ, ଆମେ ଦି ସାଙ୍ଗକୁ ତିନି ସାଙ୍ଗ ହେଲା ପରେ ମୁଁ ଯଦି ବି ସାଙ୍ଗ ଅନୁସାରେ ସାଙ୍ଗ ତ ନାହିଁ, ଆମେ ଦି ତିନି ଭାଇ ହିସାବରେ ଯଦି ଆମେ ପିଉ ବୋଲି ପିଉ ବୋଲି ଏତିକି ନିଷ୍ପତ୍ତି ନେଇଛି।
ହଁ।
କାହିଁକିନା ସେଇଟା ବି ମଧ୍ୟ ଆକାଶର ମୁଁ ସେଇଟା କହିଛି, ବୁଝିଲ କି ନାହିଁ?
ହୁଁ।
କାହିଁକିନା ଆକାଶର ମତେ ସବୁବେଳେ ସେ କହିବ ଯେ ପିଆ ପିଇ କରେ ନା, ପିଆ ପିଇ କରିବା ଦ୍ୱାରା ଏମିତି ବହୁତ ଇମେଜ ଖରାପ ହଉଛି। ହେଲେ ସେ ମୋର ଇମେଜ ଜାଣିଛି।
ହୁଁ।
ଏ ଇମେଜ ମାନେ କଣ, ଏମିତି ଟୁକିମାନଙ୍କ ସହିତ କଥା ହେଲେ ବି ନହେଲେ କଣ ହେଲେ ବି ସେ ମତେ ସବୁବେଳେ ରିପୁ କରିବ ନା।
ହୁଁ।
ସେମିତି ହେଇକି ମୁଁ ତାକୁ କହିଲି ନାଇଁ, ଆମେ ଯଦି ମୁଁ ଯଦି ପିଇବି ସଡୁଆଙ୍କ ସହିତ ସାଙ୍ଗ ହେଲେ ପିଇବି, ନଚେତ ନାହିଁ।
ହୁଁ।
ହେଲେ ସେଦିନ ମୁଁ ଜଣେ ଅବା କେମିତି ପିଇବି କାଇଁ କୁହ? ହେଲେ ପିଆ ପିଇ ତ ନାହିଁ, ଯଦ୍ୟପି କଥାବାର୍ତ୍ତା ଅନୁସାରେ ଆଉ ସ୍ନେହ ସମ୍ପର୍କରେ ମୁଁ କଥା ବି ହେଇଛି। ମୁଁ ଭୁଲ ମାନେ ଏଟା ପାଇଁ ମୁଁ ତମେ ଏବେ ବି ଏବେ ଆସ ବୋଇଲେ ବି ମୁଁ ଆସିବି, କିନ୍ତୁ ଏବେ ଯଦି ଆସିବି ବୋଲେ ଯାହାହେଲେ ବି 2 ଘଣ୍ଟା ଅଧେ ଭିତରେ ମୁଁ ପହଞ୍ଚିବି, ବୁଝିଲ କି ନାହିଁ?
ହୁଁ।
ଆଉ ତମେ କହିବ ନାଇଁ ଗୋଟେ ଫ୍ଲାଟରେ ଗୋଟେ ଚାରି ଛକରେ ତମେ ଶୁଅ, ମୁଁ ଭାଇ ତମକୁ ମାନେ ତଣ୍ଟି କାଟିବି ବୋଲି ତମେ କହିଲେ ବି ମୁଁ ସେଟା ପାଇଁ ଦେଖ ଦେବି। କିନ୍ତୁ ସେଦିନ ପିଆ ପିଇ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କଥା ହଉ ହଉ ହେଇଦେଲି।
ହୁଁ।
କିନ୍ତୁ କାର୍ଯ୍ୟକଳାପ ତା ସହିତ ଯୋଉ ସମ୍ପର୍କ ଇଏ ସିଏ ମୋର କିଛି ନାହିଁ। କାରଣ ମୁଁ ସେତେବେଳେ ବି ତମେ ବି ମୋବାଇଲ ବି ଶୁଣିଥିବ, ତମକୁ ରେକର୍ଡ ବି ଶୁଣାଇଥିବି ଯେ 2 ବର୍ଷ ହେଲା ତୋ ସହିତ ମୋର ସମ୍ପର୍କ ଅଛି, ନହେଲେ ଅମୁକ ତମୁକ ଅଛି। କାହିଁକି ଅଛି? ତାର ଅର୍ଥ ହଉଛି ଯେ ସୁଶୀଲର ପରିବାରକୁ ବଞ୍ଚିବା ପାଇଁ ମୋର ବେଶୀ ଚ୍ୟାଲେଞ୍ଜ ଥିଲା। ସେତିକି ଭିତରେ ଗୋଟେ ସେ ତା ପରିବାରକୁ ସେ ମାନେ ଇଏ କରିବାକୁ ଚାହୁଁଛି କରୁ।
ମୁଁ ସେଇଟା କହିବାର ନାହିଁ, ବୁଝିଲ କି ନାହିଁ?
ହୁଁ ହୁଁ।
କିନ୍ତୁ ଆଉ ତମେ ବି ଏବେ ବି ଡାକ, ମୁଁ ଏବେ ଆଉ ବେଶୀ ନାହିଁ, 2 ଘଣ୍ଟା ଭିତରେ, 2 ଘଣ୍ଟା ଅଧେ 3 ଘଣ୍ଟା ଭିତରେ ପହଞ୍ଚିବି। ତମେ ଆସ ବୋଲେ ମୁଁ ପହଞ୍ଚିବି। ଆଉ ତମେ ଯଦି ଚାରି ଛକରେ ଶୋଇପଡ଼ିବ, କାଟିକି ମୁଁ ତମକୁ ବେଶ ଦେଖେଇଦେବି, ହେଲା?
ହୁଁ।
ସେତିକି ମୋର ଚ୍ୟାଲେଞ୍ଜ। କିନ୍ତୁ ଆଉ ଅନାବନା କଥାରେ ଯଦି ତମେ ଯଦି ମତେ ଫସେଇବ, ଫସ, କହିବାର ନାହିଁ। କିନ୍ତୁ ଆକାଶ ମାକୁ ଏତିକି ବୁଝ ଯେ ତୁ କାହିଁକି ଏତେ ରାଗିଲୁ? ତାର ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ, ମୋର ପ୍ୟାଣ୍ଟ ସାର୍ଟ 10 ଜଣ ପିନ୍ଧିଲେ ବି ମୋର ପ୍ୟାଣ୍ଟ ସାର୍ଟ ବଳକା ହବ।
ହୁଁ।
କିନ୍ତୁ ମୁଁ କାଲି ଶୁଣିବାକୁ ପାଇଲି ଯେ ନାଇଁ, ତୋ ପ୍ୟାଣ୍ଟ ସାର୍ଟ ପୁଡେଇଲାରେ ଆଉ ଏମିତି ସେମିତି ମତେ ସବୁ ଗାଁ ଲୋକ କହିଲେ।
ହୁଁ।
ହେଲେ ଯଦି ବି ମୁଁ ତାର ସ୍ତ୍ରୀ, ତାର ପୁରୁଷ ଥିଲି, ମୋର ପ୍ୟାଣ୍ଟ ସାର୍ଟ ସେ କାହିଁକି ପୁଡେଇବ? ଯଦି ମୋର ପ୍ୟାଣ୍ଟ ସାର୍ଟ ପଡେଇବ, ସେ ମତେ ମୋର ଶ୍ରାଦ୍ଧ କ୍ରିୟା ଆଉ ମୋର ଶୁଦ୍ଧ ପୂଜା କେବେ ଅଛି, ମତେ ଟିକେ ସେ ଖବର ଦିଅ, ମୁଁ ଯାଇକି ସୁଧରି ଯାଇକି ପହଞ୍ଚିବି, ବୁଝିଲ କି?
ନାଇଁ ଭାଇ, ସେଇଟା ମୁଁ ତ ଘରେ ଅବଶ୍ୟ ପଶିକି ତମର ଭଲ କି ମନ୍ଦ କି ତମ ସ୍ତ୍ରୀ ସାଙ୍ଗରେ ବି କଥା ହେଇନାହିଁ। ମୁଁ ଏବେ ଫେରବା ଲୋକ, ହୁଏତ ଯଦି ଟାଇମ୍ ପାଇବି, ଗାଁକୁ ଯାଇପାରିବି ନାହିଁ ବୋଇଲେ ମୁଁ ଡିଉମାରେ ରହିଲେ ଆଜି ମୁଁ ପଚାରିବି ଯେ ଏ ପ୍ରକାର କାହିଁକି ଏମିତି ହେଲା, ପ୍ରଥମ ବିଷୟ କ'ଣ ହେଇଛି, କିସ ହେଇଛି, ତୁ ଏଇଟା ନ ଜାଣିକି ତାକୁ ମାରିଲୁ କାହିଁକି, କି ନହେଲେ ସେ ଲୁଗାପଟା ପୋଡ଼େଇଲୁ କାହିଁକି, ଏଇଟା ମୁଁ ପଚାରିବି ତାକୁ, ମୁଁ ଜାଣିପାରି ନାହିଁ। ଆଉ ତମେ ଏତେ ସ୍ନେହ ମମତାରେ ଥାଇକି ବି ସେ ବି ତମ ଉପରେ ହାତ ଉଠେଇବାଟା କି ନହେଲେ ଏତିକି ଭୁଲ ଭଟକା କମ୍ ମାତ୍ରାରେ କରିଥିବା ହେତୁ ସିଏ ତମର ସବୁ ଜିନିଷ ଇଏ କରବାଟା, ସେତେବେଳେ ତମେ କହିଥାନ୍ତ ନା ମୁଁ କ'ଣ ଭୁଲ କଲି ଯେ ତମେ ମୋର ଏତେ ପର୍ଯ୍ୟନ୍ତ ମୋତେ ବାଇଦା କରୁଛ ଯେ ମାରିବା ଉପରେ ଯାଉଛ ବୋଲିକି ତମେ ଗାଁ ବାଲାକୁ ହେଲେ ଜଣକୁ ଡାକିଥାନ୍ତ।
ସେଇଟା ବି ଗୋଟେ ପଏଣ୍ଟ ନିଆଗଲା, ବୁଝିଲ କି ନାହିଁ?
ହୁଁ।
ହେଲେ ମୁଁ ଆଗ ଦିନ ଦାରିଙ୍ଗବାଡ଼ି ଯାଇଥିଲି, ତା ଦିନ ଆସିଲା ପରେ ତାକୁ କହିଲି ଏମିତି ଏମିତି ଆଉ ପହଞ୍ଚିବ, ବୁଝିଲ କି ନାହିଁ?
ହୁଁ।
ଆପଣ କାଲିକି ପହଞ୍ଚି, ମୁଁ ତାକୁ କାଲିକି ଯାଇକି ଡ୍ରପ୍ କରିବି। ଡ୍ରପ୍ କଲା ପରେ ତାକୁ କ୍ୱାରେଣ୍ଟାଇନରେ ଆଟେଣ୍ଡ କରିବି। କ୍ୱାରେଣ୍ଟାଇନରେ ତାକୁ ଜଏନ୍ କଲା ପରେ ମୁଁ ତା ଜିନିଷପତ୍ର ସବୁ ନେଇ ଏତିକି ପଏଣ୍ଟ ଆମର କଥାବାର୍ତ୍ତା ହେଲା।
ଗୋଟେ କଥା ତ ସବୁବେଳେ ଲାଗା
ହୁଁ।
କଥାବାର୍ତ୍ତା ହେଲା ପରେ ମୁଁ ଗଲି, ସେ ଅନୁସାରେ କାମ କରିକି ଆଇଲି ଆଉ ବ୍ୟାଗ ପତ୍ର ଧରିକି ଆଇଲି।
ହୁଁ।
ସେ ବାଟରେ ମଧ୍ୟ ଯାଇ କ୍ୱାରେଣ୍ଟାଇନରେ ଆମର ସେ ଗାଁର ହାଇସ୍କୁଲରେ ଜଏନ୍ କରିକି ଆଇଲି। ସେ କହିଲା, ହଉ ଠିକ ଅଛି, ମୁଁ ଏବେ ଜୀବନରେ ଯାଉଛି, ଯଦି ତୁ ମରିଗଲି ଯାହା ବି ହୁଏ, ଯଦି ମରିଲି ତ ତମେ ମୋର ଶବ ନେଇ ଆସିବ, ଯଦି ଭଲ ଅଛି ତମେ ମତେ ଜୀବନରେ ନେଇକି ଯିବ ବୋଲି ମତେ କହିଲା ସେ, ବୁଝିଲ କି ନାହିଁ?
ହୁଁ। ହୁଁ।
ଆଉ ସେ କଥା ଯାଇକି ମଧ୍ୟ ତାକୁ କହିଲି, ଏମିତି ଏମିତି କହିଲା, ମୁଁ ତା ଭିତରେ କଣ ଅଛି ନା କଣ, ମୁଁ ତାକୁ ଛୁଇଁ ନାହିଁ, କିଛି ନାହିଁ, ଆଉ ତାର ଜିନିଷ ପତ୍ରକୁ ସେ ପୁରା ମାନେ ସାନିଟାଇଜ କଲା।
ହୁଁ।
ଆଉ ସେ ମାନେ ଏତିକି କଲା ପରେ ମୁଁ ତାକୁ ଭିଡା ଭିଡି କରିକି ଆଇଲି ବୋଲି କହିବାରୁ ସେ ଟିକେ ଦୁଃଖ କଲା।
ହୁଁ।
ଦୁଃଖ କଲା ବୋଲେ କଣ, ମୋର ଭାଇମାନେ ବାହାରେ ଅଛନ୍ତି, ଆଜି ଘର ସମସ୍ତ ଅସୁବିଧା ଦ୍ୱାରା ବାହାରେ ରହୁଛନ୍ତି, କିନ୍ତୁ ମୋର ଭାଇ ଆଜି ଭିତରୁ ଗଲା ବେଳେ ସେ ଯୋଉ ଇଏ କଲା, ମତେ ସେଇଟା ଏମିତି କାନ୍ଦ ମାଡୁଛି ଭାଇନା, ବୁଝିଲ କି ନାହିଁ?
ହୁଁ। ହୁଁ।
ଏମିତି ହେଇକି ଯେତେବେଳେ ମତେ କହିଲା ପରେ ହଉ ଠିକ ଅଛି କହିକି ସେ ମତେ ଆହୁରି କହିଲା, ହଉ ଠିକ ଅଛି, ତମେ ଏବେ ଯାଅ, ଆଉ ହଳଦୀ ଟିକେ ଅଛି, ହଳଦୀ ନେଇକି ତମେ ଯାଅ, ଆଉ ସେ ସିମେଣ୍ଟ ଧରିକି ଆସ ବୋଲି ମତେ କହିଲା।
ହୁଁ।
ସିମେଣ୍ଟ ଧରିକି ଯେତେବେଳେ ଆସିବ କହିଲା, ହଉ ଠିକ ଅଛି, ସିମେଣ୍ଟ ହଳଦୀ ନହେଲେ ମୁଁ ଧରିକି ଯିବି, ଆଉ ସିମେଣ୍ଟ ନେଇକି ଆସିଲି। ସିମେଣ୍ଟ ନେଇକି ଆସିଲା ପରେ ଆମର ସେ ବାଲିଆ ଟିକେ ଖଦଡ଼ା ଅଛି ତ, ସେ ଖଦଡ଼ାକୁ ଇଏ କର ବୋଲିକି ମୁଁ ଗଲି।
ହୁଁ। ହୁଁ।
ଗଲା ପରେ କଣ ହେଇଛି, ମୁଁ ଯାଉ ଯାଉ ହଳଦୀ ଫଳଦୀ ବିକିଲି। ବିକିଲା ପରେ ସିମେଣ୍ଟ ଆଉ ବର୍ତ୍ତମାନ ମିଳିଲା ନାହିଁ।
ହୁଁ।
ସେ ଟୁକୁନା ଘରେ ସିମେଣ୍ଟ ଥିଲା ଯେ ସେ ଲାଷ୍ଟ ସିମେଣ୍ଟ ସେଇଟା ପୁରା ପତର ହେଇଯାଇଥିଲା। ହେଲେ ସେମିତି ହେଇକି ଯେତେବେଳେ ମୁଁ ଆସିଲି, ଆସିଲା ପରେ ତ ଘରକୁ ପହଞ୍ଚୁ ପହଞ୍ଚୁ ତ ପୁରା ଚଡ଼କ ଆରମ୍ଭ ହେଇଛି ଆଉ।
ହେଲେ କ'ଣ ବୋଲି କହୁଛ? ସେମାନେ ମୋତେ ଡାକୁଛନ୍ତି, ମୁଁ ଇଆଡ଼େ ବାହାରେ ଅଛି, ସେମାନେ ଡାକୁଛନ୍ତି, ସେ ଭିତରେ ଅଛନ୍ତି, ମୁଁ କ'ଣ କହିବି ସେମାନଙ୍କୁ? ତମେ ଯିବ କି ଗାଁକୁ?
ଯେତେବେଳେ ଚଡ଼କ ଆରମ୍ଭ ହେଲା, ଆରମ୍ଭ ହେଲା ପରେ କଣ ହେଇଛି ନା, ମୁଁ ହେଲେ ଶାଶୁ ମା ଘରେ ଥିଲା।
ହଁ।
ଆଉ ରେକର୍ଡିଂ ଫେକର୍ଡିଂ ସବୁ ଶୁଣିଛି ତ ସେତିକି ତା ଟେନସନ ଯେତେବେଳେ ଥିଲା, ମତେ ସେ କହିଲା ବୁଆ ତୁ ରହୁଥା, ତୁ ଯା ବୋଲି କହିବାରୁ ମୁଁ ସେଠୁ ପ୍ରାୟ 2 ଘଣ୍ଟା ମାଇନସ୍ ହେଲି ଆଉ।
ହଁ।
ମାଇନସ୍ ହେଲା ପରେ ମୁଁ ସିଧୁପାଦରେ ଗଲି। ସିଧୁପାଦରେ ଗୋଟେ କିଏ 3000 କେତେ ଟଙ୍କା ଗୋଟେ ସେ ବାକି ଥିଲା, ତାକୁ ଯାଇକି ପଚାରିଲି। ସେ କହିଲା ଆଜି ପାଇଁ ବୋଲି, ସୋମବାର ଦିନ ପାଇଁ, ମଙ୍ଗଳବାର, ସୋମବାର ମଙ୍ଗଳବାର କରିଦେବି କହିବାର ରହିଲା। ହଉ ଠିକ ଅଛି, ମୁଁ ଯାଉଛି ବୋଲି କହିବା ଆସିଲା ଭିତରେ ତ ଇଏ ରେଡି ହେଇଛି। ରେଡି ହେଇକି ତ ପିଙ୍କୁ ସହିତ ଏମାନେ ଦାରିଙ୍ଗବାଡ଼ି ଗଲେ। ଦାରିଙ୍ଗବାଡ଼ି ଯାଇକି ବଡ ଝିଅକୁ ଧରିକି ଆଇଲା।
ହୁଁ।
ଆଉ ବଡ ଝିଅକୁ ଧରିକି ଆଇଲା ଯେତେବେଳେ ମୁଁ ଆଉ କୋଉଠି ରହିବି, ସିଧା ଘରକୁ ଆଇଲି।
ଶୁଣ ଶୁଣ, ଇଆଡ଼େ ଶୁଣ।
ହଁ।
ମୋତେ ଡାକୁଛନ୍ତି ସେମାନେ, ମୁଁ ଏବେ କ'ଣ ଲାଷ୍ଟ ଡିସିସନ୍ କ'ଣ କହିବି? ଥଗିତ କରେଇବି କି? ତମେ ଆସିବ କି?
କୁଆଡ଼େ ଆସିବେ?
ଗାଁକୁ ଆସିବ କି?
ନାଇଁ ନାଇଁ, ମୁଁ ଆଉ କହିବାନି। ମୋ ନାଁ ଯଦି ଏଫଆଇଆର ଦଉଛ ଦିଅ, ମୁଁ ଯାଇକି କୋର୍ଟ ଗୋଟେ କଣ ବାରିପଦା ସାଲେଣ୍ଡର ହେବି ଆଉ।
ହୁଁ, ଟିକେ ରୁହ ନହେଲେ ମୁଁ ଆଉ ଟିକେ ଆଉ 10 ମିନିଟ୍ ପରେ କଲ୍ କରିବି। ମୁଁ ତାଙ୍କ ପାଖକୁ ଡାକିଛନ୍ତି ଏଠି, ମୁଁ ଯାଇକି କ'ଣ କଲେ କ'ଣ ନାହିଁ, ମୁଁ ଇଆଡ଼େ ଥିଲି, ସେଇଟା ପାଇଁ ପରେ ମୁଁ ଆଉ ଥରେ କଲ୍ କରିବି। ହଁ।
ହଁ, ଠିକ ଅଛି।
ହଁ, ଟିକେ ଲାଇନ୍ରେ ରହିଥିବ, ପରେ ମୁଁ କଲ୍ କରୁଛି, ହେଲା।
ମୁଁ ଡ୍ୟୁଟିରେ ଅଛି ଅବଶ୍ୟ, ଡ୍ୟୁଟି ବନ୍ଦ କରିକି ମୁଁ ଅଛି।
ହଁ।
ତମେ ଯଦି କଲ୍ କରୁଛ କର।
ହଁ, ହଉ, ଠିକ୍ ଅଛି।
କ'ଣ କରୁଛ କର।